କେନ୍ଦ୍ରାପଡ଼ା ଜିଲ୍ଲାର ୧୯ଟି ଲୋକକଳା ଆକଳନ, ଲୋକକଳାର ସୁରକ୍ଷା ଓ ବିକାଶ ସହ କଳାକାରମାନଙ୍କ ସମସ୍ୟା ଏବଂ ଲୋକକଳା କଳାକାରମାନଙ୍କ ପାଇଁ ହେଉଥିବା ସରକାରଙ୍କ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ପାଇଁ ଲୋକ ସଂସ୍କୃତି ଏକାଡେମୀ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ ବୋଲି ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ା ଯାତ୍ରୀନିବାସ ପରିସରରେ ଏକାଡେମୀର ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ରାପଡ଼ା କଳାକାର ସମାବେଶରେ ଅତିଥି ଭାବେ ଏକାଡେମୀର ଯୁଗ୍ମ ସମ୍ପାଦକ ଜ୍ଞାନପ୍ରିୟ କାନୁନଗୋ ଓ ଗୀତିକାର ବଦ୍ରି ମିଶ୍ର ଯୋଗଦେଇ ପ୍ରାଚୀନ ଲୋକକଳାର ବିକାଶରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଗଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଆକଳନ କର୍ମଶାଳାରେ ଜିଲ୍ଲାର ୧୯ଟି ଲୋକକଳା ଚିହ୍ନଟ କରାଯିବା ସହ ଜିଲ୍ଲା କଳା ସଂସ୍କୃତି ସଂଘ ଓ ମଣ୍ଡଳ କଳା ସଂସ୍କୃତି ସଂଘ ଉପରେ ଆଲୋଚନା କରାଯାଇଥିଲା। ବିଶିଷ୍ଟ ସଂକୀର୍ତ୍ତନ ଗାୟକ ତଥା ଭାଗବତକାର ଅଭୟ କୁମାର ଶତପଥୀଙ୍କ ପରିଚାଳନା ଓ କଳାକାର ଦେବାଶିଷ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ କଳାକାର ସମାବେଶରେ ଲୋକକଳା କଳାକାରମାନଙ୍କ ସାମାଜିକ ସୁରକ୍ଷା ପାଇଁ ସରକାରଙ୍କ ଘୋଷଣାକୁ ସ୍ୱାଗତ କରାଯିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲାର କଳାକାରମାନଙ୍କ ଏକ ଶୋଭାଯାତ୍ରା ବଳଦେବଜୀଉଙ୍କ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିଥିଲା। ଏହି କର୍ମଶାଳାରେ ଲୋକଗୀତ କଳାକାର ସୁଶାନ୍ତ ପାଣି ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେ ସମାଜର ମଙ୍ଗଳ ବା ସେବା କରନ୍ତି ବୋଲି କହନ୍ତି, କଥା ଆଉ କାର୍ଯ୍ୟ କରିବା ଭିତରେ ବହୁତ ଫରକ। ମୁଁ ଦେଖିଛି ବର୍ଷାରେ ଭିଜି, ବନ୍ୟା ପାଣି ଭିତରେ ପଶି, ବାତ୍ୟା ଯେତେବେଳେ ହେଉଥାଏ, ସାଧାରଣ ଲୋକଟି ମୁଣ୍ଡ ଗୁଞ୍ଜୁଥାଏ, ସେତେବେଳେ ଆପଣମାନେ ବାତ୍ୟାର ସମସ୍ତ ଦୃଶ୍ୟ ନେଇ ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଲୋକମାନେ କେମିତି ନ୍ୟାଯ୍ୟ ଦାବି ପାଇବେ, ତାଙ୍କ ଉଚିତ ମୂଲ୍ୟଟା ପାଇବେ। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ। ଆଜିର ଯେଉଁ ସଭାଟି ଆୟୋଜନ କରାଯାଇଛି, ଏଟା କେନ୍ଦ୍ରାପଡ଼ା ଜିଲ୍ଲାର ଲୋକକଳା। ଲୋକକଳା କହିଲେ ସମସ୍ତ ପ୍ରକାର କଳାକାରଙ୍କୁ ନେଇ ଏଠି ନା ପାଲା, ନା ଭଜନ, ନା ସଂକୀର୍ତ୍ତନ ଏକଚାଟିଆ କିଛି ହେଇନି। ସବୁ ବର୍ଗର କଳାକାରଙ୍କୁ ବ୍ଲକ ୱାଇଜ୍ ବୁଲି, ତାଙ୍କ ଘରେ ଘରେ ବୁଲି ମୁଁ ତାଙ୍କୁ ଏକାଠି କରେଇଛି। ସମସ୍ତଙ୍କ ଆମର ଦାବି ପ୍ରଥମ କଥା। ଆଉ ଟିକେ ଗୋଟେ କଥା କହୁଛି, ପୁଅ ତା ବାପା ପାଖରେ ଦାବି କରେ, ବାପା ମୋର ଏୟା ଦରକାର। କିନ୍ତୁ ବାପା ଯଦି କହେ ଯେ ପୁଅ ମୋତେ ବିଦ୍ରୋହ କରୁଛି, ୟାଠାରୁ ଦୁଃଖଦ ବିଷୟ କିଛି ନାହିଁ। ଆମେ ସମସ୍ତେ ସରକାରଙ୍କର, କିନ୍ତୁ ଆମେ ଯାହା ପାଇପାରୁନୁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଖବର ପହଞ୍ଚାଉଛୁ। ସରକାର ଦେଉଛନ୍ତି ଠିକ୍, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆମେ ତାକୁ ଏମିତି କହୁଛୁ, ସରକାର ତାକୁ ବୁଝୁଛନ୍ତି ଯେ ଆମେ ତାକୁ ବିଦ୍ରୋହ କରୁଛୁ। ବିଦ୍ରୋହ କରୁନୁ, ବିରୋଧ କରୁନୁ। ସରକାର ଦେଉଛନ୍ତି ଠିକ୍, କିନ୍ତୁ ତା କଳାକାର ପାଖରେ ପହଞ୍ଚି ପାରୁଛୁ କି ନାହିଁ, ସେ ବିଧି ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭୁଲ। 9ଟି ଜିଲ୍ଲାରେ 2011 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପସଭାପତି ଚୟନ କରାଯାଇନି। 9ଟା ଜିଲ୍ଲାରେ କେବଳ ପାଲାବାଲା ହେଉଛନ୍ତି ଉପସଭାପତି, ସେମାନଙ୍କର ଦବଦବା ଜୋର। କେଉଁ କଳାକାରକୁ ସେ ନେଲେନି ସାଙ୍ଗରେ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲା ସିଦ୍ଧ ବଳଦେବଜୀଉ କ୍ଷେତ୍ର କଳାରେ ଭରପୁର, କିନ୍ତୁ କୌଣସି କଳା ତାର ପାରଦର୍ଶିତା ଦେଖାଇ ପାରିଲାନି ରାଜ୍ୟରେ। ତେଣୁ ସେଥିପାଇଁ ଆଜି ଆମେ ଏ ମଞ୍ଚ ତିଆରି।
ନମସ୍କାର, ମୁଁ ଦେବାଶିଷ ସାମଲ। ବର୍ତ୍ତମାନ ଆଜି ଆମେ ଗୋଟେ ଯେଉଁ କାର୍ଯ୍ୟକ୍ରମ କରିଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଲୋକକଳା ରହିଛି, ୨୦ଟି ଲୋକକଳା, ସେଇ ଲୋକକଳାର ପୁନରୁଦ୍ଧାର କରିବା ଆଉ ସେ ଲୋକକଳାକୁ କେମିତି ଓଡ଼ିଶା ସରକାରଙ୍କ ପାଖରେ ସ୍ୱୀକୃତି ପ୍ରାପ୍ତ କରିବା। ଓଡ଼ିଶା ସରକାରଙ୍କ ପାଖରେ ସେମାନେ ସ୍ୱୀକୃତି ପାଇଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କିଛି ଲୋକକଳା ରହିଛି, ଯେଉଁ ଲୋକକଳାରେ କିଛି କଳାକାର ନାହାନ୍ତି, ସେ ଲୋକକଳା ବୁଡ଼ିବାକୁ ବସିଲାଣି। ସେଇ ଲୋକକଳାକୁ ପୁନରୁଦ୍ଧାର କରିବା ଲକ୍ଷ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଆମେ ରଖିଛୁ ଆଉ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
Priya Kanungo, Joint Secretary, Folk Culture Academy, Odisha. ନିଷ୍ପେଷିତ ନୁହଁ, କଳାକାର କେବେ ନିଷ୍ପେଷିତ ତା ଜୀବନରେ ହୁଏନି। ନିଜସ୍ୱ ଜୀବନ ସାରା ନିଜ କଳାକୁ ଲୋକମୁଖରେ ପରିବେଷଣ କରେଇ ସେ ସବୁବେଳେ ପ୍ରଶଂସିତ ହୋଇଥାଏ।
ସରକାରଙ୍କର କାହିଁକି ତାଙ୍କ ପ୍ରତି ଏଭଳି?
ସରକାରଙ୍କର ଦୃଷ୍ଟି କଳାକୁ, ଲୋକକଳାକୁ ସୁରକ୍ଷା ଏବଂ ପ୍ରଚାର ପ୍ରସାର କରିବା ଦିଗରେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି, 2018 ମସିହା ଠାରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳା 50,000 ଲୋକକଳା କଳାକାରମାନଙ୍କୁ କଳାକାର ଭତ୍ତା ଦେବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଲୋକକଳାକୁ ପ୍ରାଧାନ୍ୟ ଦେବା ଏବଂ ତା'ର ସୁରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାହେଇଛି। ଗତକାଲି ଆପଣ ଦେଖିଥିବେ ଆପଣମାନଙ୍କର ସାରା ଓଡ଼ିଶାର ଖବରରେ ଯେ ଯେଉଁ ଅଣସଂଗଠିତ ଶ୍ରମିକମାନଙ୍କୁ ଦିଆଗଲା ସାମାଜିକ ସୁରକ୍ଷା, ତା ମଧ୍ୟରେ 15 ନମ୍ବର ଲିଷ୍ଟରେ ମଧ୍ୟ ଲୋକକଳା କଳାକାର ଅଛନ୍ତି। ଆମର ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି ଅଣସଂଗଠିତ କେନ୍ଦ୍ରାପଡ଼ା ଜିଲ୍ଲାର କଳାକାର ସଂଗଠନକୁ ଦୃଢ଼ କରାଇବା କଳାକାରଙ୍କ ଭିତରେ ଏକତା, ଆମେ ଯଦି ଏକାଠି ନ ହେବା, ଏକତ୍ର ଭାବରେ ଆମର ସମସ୍ୟା କେହି